କଷଣ ଦେଇ। ହେ ମହାପ୍ରଭୁ, କୋଟି କୋଟି ବ୍ରହ୍ମାଣ୍ଡର ଆପଣ ପାଳକ ନା, ଯାହାଙ୍କୁ ଦର୍ଶନ କରିଦେଲେ ସେଠି ହେଉଛନ୍ତି ସବେତି ବେଦ୍ୟମ, କେବଳ ହେଉଛନ୍ତି ଆପଣ ସମସ୍ତଙ୍କୁ ଜାଣିଛନ୍ତି କିଏ କୋଉ ପଟେ ଅନେଇଛି, କିଏ କୁଆଡ଼ୁ ଡାକୁଛି, କିଏ କୋଉଠି ଅଛି। ତେଣୁ କାହାର ପେଟକୁ ନ ମିଳେ ଅନ୍ନ, କୀଟ ପରି କେହୁ କାଟେ ଜୀବନ। କଳପନା କରୁ ଆଜ ଯେ ପଞ୍ଜବଦନକୁ ଦେଖାଇବା ପାଇଁ ଲାଗଇ ତୁମ୍ଭଙ୍କୁ ଲାଜ ହେ, କଳପନା କରୁ ଆଜ। ମହାପ୍ରଭୁ ଯୋଉ ଟିକେ ଢଳି ପଡୁନାହାନ୍ତି କି, ଇଏ ଢଳିବାଟା ହଉଛି କୃପା। କାରଣ କୁଭକ୍ତ କୋଉ ସ୍ଥାନରେ ଇଏ ବିଶ୍ୱର ହଉଛନ୍ତି ମହାନ ଯାତ୍ରା, ଇଏ ଯାତ୍ରାରେ କୋଉ ଭକ୍ତ କୋଉ ଅବସ୍ଥାରେ ଡାକୁଛି ସେପଟେ ଯେ ମହାପ୍ରଭୁ ମୋ କଥାଟା ହବ ତ। ତାର କାରଣ ହଉଛି କ'ଣ? କିଏ ରହୁଛନ୍ତି ହୁଏତ ଡାକ୍ତରଖାନାରେ ପଡ଼ିଛନ୍ତି, କିଏ ସିଂହଦ୍ୱାରରେ ଅଛନ୍ତି, କିଏ ହଉଛି ଚାଲିପାରୁନାହିଁ, କାହାକୁ ଦିଶୁ ବି ନାହିଁ, କାରଣ ଦୂରରୁ ବି ଦେଖାଯାଉନି। ତଥାପି ମଧ୍ୟ ଯେତେବେଳେ ମହାପ୍ରଭୁ ମୁଣ୍ଡ ହଲେଇ ଦଉଛନ୍ତି, ସିଏ ଜାଣିଯାଏ ଯେ ମତେ ମହାପ୍ରଭୁ ମୋର ହଉଛି ଗ୍ରହଣ କରିଗଲେ, ମୋ କଥା ହଁ ହେଇଗଲା। ଥରେ ମହାପ୍ରଭୁ ଯେତେବେଳେ ହଁ କରିଦିଅନ୍ତି ନା, କାରଣ ଅନୁଭବୀ ଲୋକ, ଯେତେବେଳେ ଆମେ ନବଯୌବନ ଦର୍ଶନ ଦିନ, ଆପଣମାନଙ୍କୁ ମିଛ ଆମକୁ ସତ, ଚିନ୍ତା କରୁଛି ଅଧମ, ମୁଁ ଦେଖିଲି ଯେ ଟିକେ ମହାପ୍ରଭୁଙ୍କୁ ଯାଇ ଆଗ ଦର୍ଶନଟା କରିଦେବା, ତାପରେ ଏ ପାଖରେ ହେଉଛନ୍ତି ସିଂହଦ୍ୱାରରେ ଯାହାକି ଗଣମାଧ୍ୟମର ବନ୍ଧୁମାନେ ଅପେକ୍ଷା କରିଥାନ୍ତି। ମୁଁ କହିଲି ବର୍ତ୍ତମାନ ଥାଉ, ଆମେ ଟିକେ ମହାପ୍ରଭୁଙ୍କୁ ନିହାତି ଆଗ ଦର୍ଶନ କରି ଆସୁ। ହଠାତ୍ ଯାଉ ଯାଉ ଏଇଆ ହିଁ ହେଉଛନ୍ତି ସେ ତତ୍ତ୍ୱ ଅନୁତତ୍ତ୍ୱ। ଜୟ ବିଜୟକୁ ପ୍ରଣାମ କରି ଭିତରକୁ ପଶିଲା ବେଳକୁ ନନ୍ଦାବର୍ତ୍ତରେ ଭାବିଲି କାହାକୁ ଆଗ ଦେଖିବା, ବଡ଼ ଠାକୁରଙ୍କୁ ନା ଜଗନ୍ନାଥଙ୍କୁ ନା ଭଗବତୀଙ୍କୁ, କାହାକୁ ଦର୍ଶନ ଆଗ ହବ ନବଯୌବନ ଦର୍ଶନରେ 15 ଦିନ ପରେ ଦେଖିବା। ହଠାତ୍ ଆଜ୍ଞା ନନ୍ଦାବର୍ତ୍ତରେ ଠିଆ ହେଇଗଲା ବେଳକୁ ଯୋଉ ବଡ଼ ଠାକୁରଙ୍କୁ ଟିକେ ସ୍ତୁତି କଲା ବେଳକୁ ଜଗନ୍ନାଥଙ୍କ ମୁହଁଟା ଆଗ ଦେଖାଗଲା। ତେଣୁ ମୁଁ ତାଙ୍କୁ କ'ଣ ଦେଖିବି, ସିଏ ହେଉଛନ୍ତି ବ୍ରହ୍ମାଣ୍ଡ ଦେଖନ୍ତି, ଆମେ ହଉଛୁ ଛାର। ଏଇଟା ହଉଛନ୍ତି ଏ ତତ୍ତ୍ୱ, କାରଣ ଆମେ ତାଙ୍କୁ ଦେଖିବାର ଶକ୍ତି କିଛି ନାହିଁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇ ସକାଶେ ଗରୁଡ଼ ଖମ୍ବ ପଛପଟେ ହାତ ଯୋଡ଼ିକିରି ଛିଡ଼ା ହେଲେ, କହିଲେ ନାହିଁ ନାହିଁ ନାହିଁ, ଦେଖିପାରିବିନି ଦେଖିପାରିବିନି, ବ୍ରହ୍ମା ଇଏ ରୂପ ବନ୍ଦ କର। ତେଣୁ ହାତ ଯୋଡ଼ିକିରି ରହିଲେ ତ ରହିଲେ, କାଳ କାଳ ଧରି ହାତ ଯୋଡ଼ି ରହିଲେ, କହିଲେ ନା ଗନ୍ଧ ବି ମୋର ରଖ ନାହିଁ। ତେଣୁ ସେଇଭଳିଆ ଇଏ ପାଖରେ ବ୍ରହ୍ମା କହୁଛନ୍ତି ଶିବଙ୍କୁ, କହିଲେ ତମେ ତ ସେପଟେ ହାତ ଯୋଡ଼ି ବସିଛ, ମୁଁ ବି ହାତ ଯୋଡ଼ି ବସିଛି, 15 ଦିନ ହେଲା ଦେଖିନୁ। 15 ଦିନ ପରେ 108 କଳସରେ ଗାଧେଇ ସେଇ କାଳିଆ ସାଆନ୍ତେ କେମିତି ଜ୍ୱରରେ ଥିଲେ, କାହିଁ କିଛି ତ ଜଣା ପଡୁନି ପ୍ରଭୁଙ୍କୁ କେମିତି ଜ୍ୱର ହେଇଥିଲା, ଯାହା ତ ଥିଲା ସେଇଆ, ତାଠାରୁ ଅଧିକା ପଛେ କମ ନାହିଁ। ତେଣୁ ଏଇ ସକାଶେ ଇଏ ତତ୍ତ୍ୱ ହେଉଛନ୍ତି ଅଲଗା, କାରଣ ଇଏ ଘୋଷ ଯାତ୍ରା, ଇଏ ନନ୍ଦୀ ଘୋଷ। ଏଇ ସକାଶେ ହେଉଛନ୍ତି ଗୁରୁଦେବ କହିଲେ, ବାଣୀଭୂଷଣ ନିରଞ୍ଜନ ବ୍ରହ୍ମା କହୁଛନ୍ତି, କହିଲେ କଥାଟା ହେଉଛି କ'ଣ କି ବ୍ରହ୍ମା ସଂହିତାକୁ ଅନୁବାଦ କରାଯାଇଛି, ଯାହାକି ନନ୍ଦୀଘୋଷ, ନନ୍ଦୀ ଶବ୍ଦଟା ହେଲା ଏଇଆ, ଇଏ ଯାତ୍ରାଟା ହେଉଛି ଏଇଆ। ତେଣୁ ନନ୍ଦୀ ଯେ ଅପର ବାରଣ ନନ୍ଦୀ ମର୍କଟ କହି, ଘୋଷ ଯେ ବାସସ୍ଥାନ ଅର୍ଥରେ ୟାକୁ ବୋଲାଇ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଅଖଣ୍ଡ ବ୍ରହ୍ମାଣ୍ଡର ଯିଏ ଦେବତା, ଯେଉଁ ବ୍ରହ୍ମାଣ୍ଡକୁ ଆମେ ବି ଯାଇପାରିବା ନାହିଁ, ସେ ବ୍ରହ୍ମାଣ୍ଡରୁ ମଧ୍ୟ ଡାକ ତାଙ୍କ ପାଖକୁ ଆସେ। ଏଇ ସକାଶେ ସବୁ ସେ ଜାଣିପାରନ୍ତି। ଜୀବନ୍ତ ଦେବତା କଳ୍ପ କଳ୍ପାନ୍ତରେ ରମ୍ୟ ସାବରಂ ପ୍ରମୁଖାଳୟେ। କୋଟି କୋଟି ପ୍ରଣାମ ସେଇ ସାବର ସଭ୍ୟତାର ହେଉଛନ୍ତି ଆଦ୍ୟ ଦେବତା। କୋଟି କୋଟି ପ୍ରଣାମ ପୂର୍ବକ ଆମେମାନେ ଆଗକୁ ଯିବା, ଏଇ ଯାତ୍ରା ଦେଖିବା। ଜୟ ଜଗନ୍ନାଥ।
ହେଉଛି ଏକ ଅପୂର୍ବ ମୁହୂର୍ତ୍ତ, ଯାହା ଆମେ ସକାଳୁ ସୂଚନା ଦେଉଥିଲେ। ମହାପ୍ରଭୁଙ୍କର ରଥଯାତ୍ରାର ପ୍ରତ୍ୟେକ ମୁହୂର୍ତ୍ତକୁ ଯଦି ବିଶ୍ଳେଷଣ କରାଯାଏ, ସେ ମୁହୂର୍ତ୍ତର ଆନନ୍ଦ ଆମର ଗର୍ଭ ସମ୍ଭାଳିବା ସହଜ କଥା ନୁହେଁ। ଏ ମୁହୂର୍ତ୍ତକୁ ଅନୁଭବ କରିବାର ଭାବ ଟିକେ ରହିବା ଦରକାର। ମହାପ୍ରଭୁ ଢଳି ପଡ଼ୁଛନ୍ତି, ଗଡ଼ି ପଡ଼ୁଛନ୍ତି, ଆଗକୁ ଢଳି ପଡ଼ୁଛନ୍ତି, ପଛକୁ ଢଳି ପଡ଼ୁଛନ୍ତି, ବାମକୁ ଢଳି ପଡ଼ୁଛନ୍ତି, ଡାହାଣକୁ ଢଳି ପଡ଼ୁଛନ୍ତି। ସେବକମାନେ ତାଙ୍କୁ ତୋଳି ଧରୁଛନ୍ତି। ମନ ଭିତରେ ଭାବନା ଆସୁଛି, ଏ କ'ଣ କୁନି ପିଲାଟିଏ ଚାଲି ଶିଖି ନାହିଁ, ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମାଧବ ବସିଛି ଯାଇ, ଏ କୁନି ପିଲାଟି ଆଜି କ'ଣ ଏରୁଣ୍ଡି ବନ୍ଧ ଡେଇଁବା ପାଇଁ ପ୍ରଥମ ଥର ପ୍ରୟାସ କରୁଛି କି? ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ଯେ ତାଙ୍କୁ ଚଳେଇବ କିଏ? ସେ ଜଗତକୁ ଚଳାଉଛନ୍ତି ଏବଂ ତାକୁ ଆଜି ପାଟ ରସିରେ ବାନ୍ଧିକିରି ଆମେ ଚାଳିବାର ଦକ୍ଷତାକୁ, ଚାଳିବାର ଗୌରବକୁ ନେଉଛୁ ଏବଂ ସିଏ ସେଇ ସ୍ତରକୁ ଓହ୍ଲେଇ ଆସିଛି। ବାସ୍ତବିକ ଏ ଯେଉଁ ମାଧବ ରୂପ, ଏ ଯେଉଁ ବାମନ ରୂପ, ଏ ବାମନ ରୂପ ଧାରଣ କରିବାର ଗୋଟିଏ ପ୍ରତୀକ ହେଉଛି ଯେ ମଣିଷ ଆଗରେ ଭଗବାନ ନିଜର ନିଚ୍ଛକ ମଣିଷ ପଣିଆକୁ ପ୍ରକାଶ କରୁଛନ୍ତି। ମଣିଷ ଆଗରେ ଭଗବାନ ନିଜର ଗୋଟିଏ ସ୍ୱତନ୍ତ୍ର ସତ୍ତାର ଦର୍ଶନ ଦେଉଛନ୍ତି। ମୁଁ ଏତିକି ସରଳ ହେଇପାରେ, ମୁଁ ଏତିକି ନିରୀହ ହେଇପାରେ, ମୁଁ ଏତିକି ଅବୋଧ ହେଇପାରେ, ମୋର ବୋଧଗମ୍ୟତାର ଯେଉଁ ମହାନତା ତାକୁ ମୁଁ ତଳେ ପକେଇ ବା ତାକୁ ତୁଚ୍ଛ କରି ମୁଁ ତୁମ ସହିତ ଏକାକାର ହେଇଯାଇପାରେ।